Good morning everyone. ଆଜି ହେଉଛି 8 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଶ ବିଦେଶରେ ଏମିତି ନୂଆ ନୂଆ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ୟୁପିଆଇରେ ପେମେଣ୍ଟ କଲେ ଏବେ ଲାଗିବ ଚାର୍ଜ। ସୂଚନା ଅନୁସାରେ ବର୍ତ୍ତମାନ ସରକାର ବଡ଼ ଘୋଷଣା କରିଛନ୍ତି। ସାରା ଦୁନିଆରେ ଏବେ ଚର୍ଚ୍ଚା ରହିଛି। ତେବେ 2000 ଟଙ୍କାରୁ ଅଧିକ ଟଙ୍କା ଏବେ ଟ୍ରାଞ୍ଜାକ୍ସନ୍ କଲେ ୟୁପିଆଇ ମାଧ୍ୟମରେ ଏବେ ସିଷ୍ଟମ ଏବେ ନୂଆ ନିୟମ ଆସିଯାଇଛି। ଟ୍ରାଞ୍ଜାକ୍ସନ୍ ଉପରେ 0.3% ଶୁଳ୍କ ଉପରେ ଲାଗିବ ଚାର୍ଜ। ତେବେ 2023 2024ରେ ପ୍ରାୟ 5000 କୋଟି ଟଙ୍କା ଏକତ୍ର କରାଯାଇଛି। କିନ୍ତୁ ଦୋକାନୀମାନଙ୍କ ପାଇଁ ଏହି ଟ୍ରାଞ୍ଜାକ୍ସନ୍ ଉପରେ ଏବେ କୌଣସି ଚାର୍ଜ ଲଗାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ କାଳିଆ ଛାତ୍ରବୃତ୍ତି ଯୋଜନାରେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ବୈଷୟିକ ଓ ଶିକ୍ଷା ନିମନ୍ତେ ଏବେ କାଳିଆ ହିତାଧିକାରୀ ପିଲାମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ସୂଚନା ଅନୁସାରେ ଏବେ 2023 2024କୁ ନେଇ IT, diploma ଓ ଛାତ୍ରଛାତ୍ରୀଙ୍କ ମେସ୍ରେ ହଷ୍ଟେଲ ଫି ବାବଦକୁ ଯଥାକ୍ରମେ ମାସକୁ 1200 ଏବଂ 1000 ଟଙ୍କା ପ୍ରଦାନ କରାଯାଉଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ସ୍କଲାରସିପ୍ ପୋର୍ଟାଲରେ ଏବେ ଆବେଦନ କରିପାରିବେ। କାଳିଆ ଛାତ୍ରବୃତ୍ତି ନିବେଦନ ଆବେଦନ କରିବାକୁ ନେଇ ସୁବିଧା ମଧ୍ୟ ରହିଛି। ତେବେ ରାଜ୍ୟ ସରକାର ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଯୋଜନାରେ ଲଞ୍ଚ କରିଛନ୍ତି। ସୂଚନା ଅନୁସାରେ ସବୁ ଛାତ୍ରଛାତ୍ରୀଙ୍କୁ ମାସରେ 1200 ଟଙ୍କା ମିଳିବ, ତା ସହିତ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟତୀମାନଙ୍କ ପାଇଁ ଏବେ ମାଗଣା ମିଳିବ ପାଣି ବୋତଲ, ଛତା ମିଳିବ। ସୂଚନା ଅନୁସାରେ ଏବେ ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏବେ ପଞ୍ଚାୟତ କାର୍ଯ୍ୟକାରୀ ପରିଷଦରେ ସମସ୍ତ କର୍ମଚାରୀଙ୍କୁ ନେଇ ଏବଂ ସହାୟତା କର୍ମୀଙ୍କୁ ମାଗଣା ଛତା ଓ ପାଣି ବୋତଲ ମାଗଣାରେ ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଶ୍ରମିକ ମଜୁରିଆ ବଢ଼ାଇଲେ ଏବେ ଦରମା। ଶ୍ରମିକ ମଜୁରିଆଙ୍କୁ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମଜୁରୀରେ ଏବେ 12 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ଆୟୁଷ ପକ୍ଷରୁ ଏବେ ବିଜ୍ଞପ୍ତି ହୋଇଛି। ଅନୁସୟନୀ ଶ୍ରମିକ ମଜୁରୀ ଏବେ 300ରୁ 345 ଟଙ୍କାକୁ ବୃଦ୍ଧି କରିଛନ୍ତି। ପ୍ରତି ଶ୍ରମିକଙ୍କୁ ଏବେ 337 ଟଙ୍କାରୁ ଏବେ 385 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ରାଜ୍ୟ ସରକାର ଏବେ ରାସନ କାର୍ଡ ସାମଗ୍ରୀଙ୍କୁ ନେଇ ହିତାଧିକାରୀଙ୍କୁ ମିଳିବ ଏବେ ପ୍ରକୃତର ହକ। ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ରାସନ କାର୍ଡରେ କିଣୁଥିବା ଗ୍ରାହକଙ୍କୁ ଠକିବାର ପଡ଼ିବନି ଆଉ ମହଙ୍ଗା। ରାସନ ଦୋକାନୀକୁ ଚାଉଳ ନେବାକୁ ହେଲେ ଗ୍ରାହକମାନଙ୍କୁ ଏବେ ହସ୍ତାନ୍ତର ଦେବାକୁ ପଡ଼ିବ। ବାରମ୍ବାର ଠକାମିର ଶିକାର ହେଉଥିବାର ଅଭିଯୋଗ ପରେ ବର୍ତ୍ତମାନ ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନା ଅନୁସାରେ ଏଣିକି ରାସନରେ କେନ୍ଦ୍ର ସରକାର ଇଲେକ୍ଟ୍ରନିକ ପଏଣ୍ଟ ଅଫ୍ ସେଲ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 24 ଘଣ୍ଟା ମଧ୍ୟମରେ ଏବେ ଆଠଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଜାରି କରାଯାଇଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବ ଏବଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ରହିବ। ଏହା ସମୟରେ ଘଣ୍ଟାକୁ 40ରୁ 50 ବେଗରେ ପବନ ରହିବାର ସମ୍ଭାବନା ରହିଛି। ସେହିପରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଜାରି କରାଯାଇଛି ସତର୍କ ସୂଚନା। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟ ସରକାର ଏବେ ଶିକ୍ଷକଙ୍କ ପାଇଁ ବଡ଼ ପୁରସ୍କାର ଦେଇଛନ୍ତି। ଏଣିକି ବସ୍ରେ ଗଲେ ଶିକ୍ଷକଙ୍କୁ ଦେବାକୁ ପଡ଼ିବନି ଆଉ ଭଡ଼ା। ମାଗଣାର ଯାତ୍ରା ପାଇଁ ରହିଛି ଏହିସବୁ ସର୍ତ୍ତ। ସୂଚନା ଅନୁସାରେ ପ୍ରଥମ ସର୍ତ୍ତଟି ହେଉଛି, ସେହି ଶିକ୍ଷକମାନେ ମାଗଣାରେ ଯାତ୍ରା କରିପାରିବେ, ଯେଉଁମାନେ ଜାତୀୟ କିମ୍ବା ରାଜ୍ୟ ପୁରସ୍କାର ପାଇଥିବେ। ଦ୍ୱିତୀୟ ସର୍ତ୍ତଟି ହେଉଛି ଯେ ୟୁପି ରେକର୍ଡ ବସ୍ କିମ୍ବା ରାଜ୍ୟ ସରକାରଙ୍କର ପକ୍ଷରୁ ଚାଲୁଥିବା ବସ୍ରେ ହିଁ ଏହି ସୁବିଧା ଉପଲବ୍ଧ ରହିବ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ରହିଛି। ସୂଚନା ଅନୁସାରେ ସିଏନ୍ଜି, ପିଏନ୍ଜିର ଦାମରେ ଏବେ ମିଳିବ 10%। କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ଏବେ ରୋଷେଇ ଗ୍ୟାସର ଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ଜରୁରୀ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସୂଚନା ପ୍ରସାରିତ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ମନ୍ତ୍ରୀ ଏବେ ମଣ୍ଡଳରେ ଗ୍ୟାସ୍ ଦାମ ନିବନ୍ଧିତ ନୂଆ ଫର୍ମୁଲାରେ ଏବେ ମଞ୍ଜୁରୀ ଦିଆଯିବ। ଏହା ସହ ସିଏନ୍ଜି ଓ ପାର୍ପ ଯୋଗାଇ ଦେବା ସହିତ ରୋଷେଇରେ ଗ୍ୟାସ୍ ଦାମ ଉପରେ ଏବେ ଅଧିକ ସୀମା ମାଧ୍ୟମରେ ନିୟନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲଇଡି ୱାଟରପ୍ରୁଫ୍ ପେନର ସୋଲାର ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡିଟ୍ କାର୍ଡ ଥିଲେ ଏବେ ଚାଷୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, 7% ସୁଧରେ ଉପଲବ୍ଧ ରହିଛି। ଯଦି ଆପଣ ଟଙ୍କାରୁ ଠିକ୍ ସମୟରେ ଫେରସ୍ତ କରୁଛନ୍ତି, ତେବେ ଆପଣ 3% ରିହାତି ମାଧ୍ୟମରେ ପାଇବେ। ଏହିପରି ଭାବେ କୃଷକମାନେ କେବଳ 4% ସୁଧରେ ପାଉଛନ୍ତି, ଯାହାକି ଧାରାବାହିକରେ ଏବେ ସମସ୍ତଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କୁ ଏବେ 4% ସୁଧ ଆକାରରେ ଗ୍ରୁପରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯେଉଁମାନେ ପଞ୍ଚାୟତର 11 ଜଣିଆ ଗ୍ରୁପ୍ କରିଛନ୍ତି, ସେହି କଲ୍ୟାଣ ମାଧ୍ୟମରେ ଏବେ ଯେକୌଣସି ଗ୍ରୁପରେ ବ୍ୟାଙ୍କ ମାଧ୍ୟମରେ ଏବେ 4% ସୁଧ ଆକାରରେ ଲୋନ୍ ଆଣିପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ଭୁବନେଶ୍ୱରରେ ଆଜି ସମସ୍ୟା ଟିକେ କମିଛି। 103 ଟଙ୍କା ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 49 ଟଙ୍କା ଏବଂ 76 ପଇସା ରହିଛି। ବେରୋଜଗାରୀ ଯୁବକଙ୍କ ପାଇଁ ଖୁସି ଖବର। ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ଏବେ ବେସରକାରୀଙ୍କର ଭତ୍ତା ଏବେ ବଢ଼ାଇ ଦିଆଯିବ। ଦେଶରେ ରୋଜଗାର ଏବେ ନ ପାଇ ବହୁତ ଲୋକ ଏବେ ଯୁବକ ପିଢ଼ିମାନେ ବୁଲୁଛନ୍ତି। ରାଜ୍ୟ ସରକାର ଏବେ ସମସ୍ତ ବେରୋଜଗାରୀଙ୍କ ଭତ୍ତାକୁ ଏବେ 25 ଟଙ୍କା ଭାବେ ଦେବେ ବୋଲି ସ୍ଥିର ରଖିଛନ୍ତି।